ଭିଜିଲାନ୍ସ ଜାଲରେ ଅତିରିକ୍ତ ତହସିଲଦାର। ବାରଙ୍ଗ ଅତିରିକ୍ତ ତହସିଲଦାରଙ୍କ ଘରେ ଭିଜିଲାନ୍ସ ଚଢ଼ଉ ଚାଲିଛି ଏବଂ ଅତିରିକ୍ତ ତହସିଲଦାର ଜିତେନ୍ଦ୍ର କୁମାର ପଣ୍ଡା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏବେ ଚଢ଼ଉ ଚାଲିଛି। ଏକକାଳୀନ ଚାରିଟି ସ୍ଥାନରେ ଭିଜିଲାନ୍ସର ଖାନତଲାସୀ ଜାରି ରହିଛି। 4 ଜଣ ଡିଏସ୍ପି, 7 ଇନ୍ସପେକ୍ଟର, ଜଣେ ଏଏସ୍ଆଇ ଏବଂ ସହାୟକ କର୍ମଚାରୀ ଚଢ଼ଉରେ ସାମିଲ ଅଛନ୍ତି। ଅତିରିକ୍ତ ତହସିଲଦାରଙ୍କ ଶାଶୁଙ୍କ ବନ୍ଦ ଘରୁ ବିପୁଳ ପରିମାଣର ଟଙ୍କା ଉଦ୍ଧାର ହୋଇଛି। ପ୍ରାୟ 75 ଲକ୍ଷ ଟଙ୍କା ଉଦ୍ଧାର କଲାଣି ଭିଜିଲାନ୍ସ। ଅତିରିକ୍ତ ତହସିଲଦାରଙ୍କ ସହ ରହୁଛନ୍ତି ଶାଶୁ। ଭୁବନେଶ୍ଵର ବ୍ରିଟ କଲୋନୀ ସ୍ଥିତ ଘରୁ ଜବତ ହୋଇଛି ନଗଦ ଟଙ୍କା ଏବଂ 75 ଲକ୍ଷ ଟଙ୍କା ଜବତ କରାଯାଇଛି। ବର୍ତ୍ତମାନ ଇଏ ଚଢ଼ଉରୁ ଗୋଟିଏ ଗୋଟିଏ ସ୍ଥାନରେ ଏକକାଳୀନ ଯେହେତୁ ଚାରିଟି ସ୍ଥାନରେ ଭିଜିଲାନ୍ସ ରେଡ୍ କରୁଛି, ତେଣୁ ସକାଳେ ମଧ୍ୟ ଲଗାତାର ଆମେ ଖବର ରଖୁଛୁ ଦର୍ଶକଙ୍କ ସାମ୍ନାରେ ଯେ କେତେ ମାତ୍ରାରେ ନଗଦ ଟଙ୍କା, ସୁନା, ଗୋଟିଏ ଜାଗାରୁ ମଧ୍ୟ ସୁନା 300 ଗ୍ରାମର ସୁନା ଜବତ ହୋଇଥିଲା, ତା ସହିତ ଟଙ୍କା ମଧ୍ୟ ଜବତ ହୋଇଥିଲା। ବର୍ତ୍ତମାନ ସୂଚନା ରହୁଛି ଯେ 75 ଲକ୍ଷ ଟଙ୍କା ପ୍ରାୟ ଉଦ୍ଧାର ହୋଇଛି ଏବଂ ସେଠି ଇଏ ଭୁବନେଶ୍ଵର ବ୍ରିଟ କଲୋନୀ ସ୍ଥିତ ଘରୁ ଜବତ କରାଯାଇଛି। ଏବେ ବି ରେଡ୍ ଜାରି ରହିଛି, ବିଭିନ୍ନ ସ୍ଥାନରେ ଏବେ ବି ରେଡ୍ ଚାଲିଛି। ଆମେ କହିପାରିବା ଯେ ଆଜି ସନ୍ଧ୍ୟା ସୁଦ୍ଧା ଆଉ କିଛି ହୁଏତ ପରବର୍ତ୍ତୀ ସମୟରେ ଅପଡେଟ୍ ଆସିପାରେ ଯେ ଆଉ କ'ଣ ଜବତ ହେଉଛି ଟଙ୍କା ଏବଂ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ଯେଉଁ ଘର କଥା କୁହନ୍ତୁ, ଜମି କଥା କୁହନ୍ତୁ, ପ୍ଲଟ୍, ଏସବୁର ତଥ୍ୟ ମଧ୍ୟ ବର୍ତ୍ତମାନ ଯାଞ୍ଚ କରୁଛି ଭିଜିଲାନ୍ସ ଟିମ୍। ସକାଳୁ ଆଜି ଏଇ ଭୋର ସମୟରୁ ହିଁ ରେଡ୍ ଜୋରଦାର ହୋଇଛି। ଚାରିଟି ସ୍ଥାନରେ ଏକକାଳୀନ ରେଡ୍ କରାଯାଉଛି। ବାରଙ୍ଗ ଅତିରିକ୍ତ ତହସିଲଦାରଙ୍କ ଘର ସମେତ କାର୍ଯ୍ୟାଳୟ ଏବଂ ତାଙ୍କର ସମ୍ପର୍କୀୟଙ୍କ ଘରେ ମଧ୍ୟ ଚାଲିଛି ରେଡ୍। ଏବେ ତାଙ୍କ ଶାଶୁ ଘରୁ ମଧ୍ୟ ଜବତ ହୋଇଛି 75 ଲକ୍ଷ କ୍ୟାସ୍ ସେଠାରୁ ମିଳିଥିବା ଜଣାପଡ଼ିଛି। ବଡ଼ଗଡ଼ ବ୍ରିଟ କଲୋନୀରେ ରହିଛି ଶାଶୁଘର, ଯେଉଁଠିକି ଅତିରିକ୍ତ ତହସିଲଦାରଙ୍କ ସହ ରହୁଛନ୍ତି ଶାଶୁ ଏବଂ ସେଠାରୁ 75 ଲକ୍ଷ ନଗଦ କ୍ୟାସ୍ ମିଳିଥିବା ଜଣାପଡ଼ିଛି। ଏ ହେଉଛି ତାର ଚିତ୍ର, ଯେଉଁଠିକି ଭିଜିଲାନ୍ସ ଟିମ୍ ପହଞ୍ଚି ଯାଞ୍ଚ କରିବା ସହିତ ଏସବୁ ଟଙ୍କାକୁ ମଧ୍ୟ ଜବତ କରିଛନ୍ତି। ଆହୁରି ଏବେ ବି ପଚରାଉଚରା ଚାଲିଛି। ଯେଉଁ କାଗଜପତ୍ରକୁ ବର୍ତ୍ତମାନ ଯାଞ୍ଚ କରୁଛନ୍ତି ସେମାନେ, କେଉଁ ଉପାୟରେ ଏସବୁ ଟଙ୍କାକୁ ସେ ଗୋଟିଏ ପଟେ ଅର୍ଜନ କରିଥିଲେ। କିନ୍ତୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇ ଯେତେବେଳେ ଅଭିଯୋଗ ଆସିଛି, ସେ ଅଭିଯୋଗକୁ ଭିତ୍ତି କରି ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଚଢ଼ଉକୁ ଆମେ କହିପାରିବା ଯେ ଜୋରଦାର କରାଯାଇଛି। ବିପୁଳ ପରିମାଣର କ୍ୟାସ୍ ଏବେ ସୁଦ୍ଧା ମିଳିଲାଣି। ଆହୁରି ମଧ୍ୟ ଆଗକୁ ରେଡ୍ ଚାଲିବ। ହୁଏତ ଗୋଟିଏରୁ 2 ଦିନ ପର୍ଯ୍ୟନ୍ତ ଏ ରେଡ୍ ଜାରି ରହିପାରେ। ଚାରିଟି ସ୍ଥାନରେ ଏକକାଳୀନ ରେଡ୍ କରାଯାଉଛି। ଅଧିକ ସୂଚନା ପାଇଁ ଆମ ସହିତ ଭୁବନେଶ୍ୱର ରିପୋର୍ଟର ଜ୍ୟୋତିରଞ୍ଜନ ସ୍ୱାଇଁ ଯୋଡ଼ି ହେଉଛନ୍ତି। ଜ୍ୟୋତି, ତାଙ୍କର ଯିଏ ତହସିଲଦାର ରହିଛନ୍ତି, ତାଙ୍କ ଶାଶୁଙ୍କ ଘରୁ କୁହାଯାଉଛି ଯେ 75 ଲକ୍ଷ ଟଙ୍କା ଜବତ ହୋଇଛି, ଭିଜିଲାନ୍ସ ଟିମ୍ ଜବତ କରିଛି। ଅପଡେଟ୍ କ'ଣ ମିଳିପାରୁଛି?
ବିଜୟଲକ୍ଷ୍ମୀ, ଆମେ କହିପାରିବା ସକାଳୁ ସକାଳୁ ଯୋଉ ଚାରି ଜାଗାରେ, ଏକକାଳୀନ ଚାରି ଜାଗାରେ ଯେତେବେଳେ କି ଭିଜିଲାନ୍ସ ଟିମ୍ର ଛାନଭିନ ଆରମ୍ଭ ହୋଇଛି ଏବଂ ତା ସହିତ ଯେତେବେଳେ ଆମେ ସକାଳୁ ମଧ୍ୟ ବରଗଡ଼ର ଏକ ବିଲ୍ଡିଂ, ଯୋଉଟା ତିନି ମହଲା ବିଶିଷ୍ଟ ବିଲ୍ଡିଂରେ ଯେତେବେଳେ ସେଠି ମଧ୍ୟ ଭିଜିଲାନ୍ସ ଟିମ୍ ଚଢ଼ଉ କରିଥିଲା, ସେଠି ମଧ୍ୟ 6,20,000 ଟଙ୍କା ସହ 300ରୁ ଉର୍ଦ୍ଧ୍ୱ ଗ୍ରାମର ସୁନା ମଧ୍ୟ ଅଳଙ୍କାର ଜବତ କରାଯାଇଥିଲା। କିନ୍ତୁ ଆଉ ଗୋଟିଏ କଥା ହଉଛି, ବର୍ତ୍ତମାନ ଯାହା ଅପଡେଟ୍ ସୂଚନା ଆସିଲା ଯେ କି ଭିଜିଲାନ୍ସ ଟିମ୍ ତରଫରୁ ଯେ ଆଉ ଗୋଟିଏ ଯୋଉ ବିଲ୍ଡିଂ ବରଗଡ଼ ବିଟ୍ କଲୋନୀରେ ଥିବା ତାଙ୍କର ଯୋଉ ଶାଶୁଙ୍କର ଘର, ସେଠି ମଧ୍ୟ ରେଡ୍ କରାଯାଉଥିଲା ଏବଂ ସେଠୁ ଯାହା ଧରାହଉଛି ଟଙ୍କା 75 ଲକ୍ଷ ଟଙ୍କା ଜବତ କରାଯାଇଛି। ତା ସହିତ ଅଳଙ୍କାର ମଧ୍ୟ ଜବତ ହେଇଛି ଏବଂ କାଗଜପତ୍ର, ବ୍ୟାଙ୍କର ମଧ୍ୟ ପାସବୁକ୍ ଠାରୁ ଆରମ୍ଭ କରି ଏଟିଏମ୍ କାର୍ଡ ସବୁ ଜବତ କରାଯାଇଛି। ସବୁଠାରୁ ବଡ଼ କଥା ହଉଛି, ଗୋଟିଏ ଘରୁ 6,20,000 ସହିତ 300 ଗ୍ରାମ ସୁନା ମିଳିବା, ତାପରେ ପରବର୍ତ୍ତୀ ଆଉ ଗୋଟିଏ ବିଲ୍ଡିଂରୁ 75 ଲକ୍ଷ ଟଙ୍କାର ଏକକାଳୀନ ବିଡ଼ା ବିଡ଼ା ଟଙ୍କା ମିଳିବା ନିଶ୍ଚିନ୍ତ ଭାବରେ ଭିଜିଲାନ୍ସ ଟିମ୍କୁ ଟେରା କରି ପକେଇଛି। ଏବଂ ଆହୁରି ମଧ୍ୟ ଦୁଇ ଜାଗାରେ ବର୍ତ୍ତମାନ ଚଢଉ ଚାଲିଛି, ତାର ଅପଡେଟ୍ ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରିନି। କିନ୍ତୁ ଆଉ କିଛି ସମୟ ପରେ ଅନ୍ୟ ବିଲ୍ଡିଂ ଯୋଉ ଖୋର୍ଦ୍ଧାରେ ଯୋଉ ଚଢଉ ଚାଲିଛି, ସେଠୁ ମଧ୍ୟ କେତେ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ବାହାରିଛି ତା ମଧ୍ୟ ହିସାବ ଆସିବ। ଏବଂ ତାପରେ ଯେତେବେଳେ ତହସିଲଦାରଙ୍କ ଯୋଉ ଅଫିସ ବାରଙ୍ଗରେ, କଟକ ଜିଲ୍ଲା ବାରଙ୍ଗର ଯୋଉ ତହସିଲଦାରଙ୍କ ଅଫିସରେ, ତାଙ୍କର ଯୋଉ ଅତିରିକ୍ତ ତହସିଲଦାରଙ୍କ ଅଫିସ ମଧ୍ୟ, ସେଠି ମଧ୍ୟ କାଗଜପତ୍ର ଯାଞ୍ଚ କରାହଉଛି। କେଉଁଠୁ ଅର୍ଥ ଆସିଲା ଏବଂ ପଣ୍ଡା ବାବୁ କେମିତି କୋଟିପତି ହେଲେ ଏବଂ କେବଳ ନିଜ ଦରମା ଟଙ୍କାରେ ଏସବୁ ଅୟସ କରୁଥିଲେ ନା କିଛି ବେଆଇନ ଭାବରେ ଅର୍ଥକୁ ଆଣିଛନ୍ତି, ତାର ମଧ୍ୟ ଖୋଳତାଡ଼ ଆରମ୍ଭ କରୁଛି। ଚାରି ଜାଗାରେ ଏକକାଳୀନ ସକାଳୁ ସକାଳୁ ଆରମ୍ଭ ହୋଇଛି।
ବର୍ତ୍ତମାନ ସୁଦ୍ଧା ଯାହା ସ୍ପଷ୍ଟ ଚିତ୍ର ଆସୁଛି ଯେ ଗୋଟିଏ ଘରୁ 75 ଲକ୍ଷ ଟଙ୍କାର ବିଡ଼ା ବିଡ଼ା ନୋଟ ଜବତ ହେଇଛି ଏବଂ ଆହୁରି ଇନଭେଷ୍ଟିଗେସନ ଚାଲିଛି। ଏବଂ ପ୍ରକୃତ ପକ୍ଷେ ଆଉ ଗୋଟିଏ କଥା, କେବଳ ଗାଡ଼ି ମଧ୍ୟ ବର୍ତ୍ତମାନ ସୁଦ୍ଧା ଦୁଇ ଗୋଟି ଦାମୀ କାର ମଧ୍ୟ ଭିଜିଲାନ୍ସ ହାତରେ ଲାଗିଛି। ଏବଂ ତା ସହିତ ଆମେ ଯଦି କହିପାରିବା ଆଉ ଗୋଟିଏ କଥା, ପଣ୍ଡା ବାବୁ ଯେ କୋଟିପତି ପଣ୍ଡା ବାବୁ ବିଦେଶ ଗସ୍ତ କରିଛନ୍ତି ଏବଂ ବିଦେଶ ଯାତ୍ରାରେ ମଧ୍ୟ ପ୍ରମାଣ ମଧ୍ୟ ଭିଜିଲାନ୍ସ ହାତରେ ଲାଗିଛି। ବିଜୟଲକ୍ଷ୍ମୀ।
ଓକେ, ବିଦେଶ ଯାତ୍ରାର ପ୍ରମାଣ ମଧ୍ୟ ଭିଜିଲାନ୍ସ ହାତରେ ଲାଗିଛି। ସେଠି ମଧ୍ୟ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ଜଣାପଡ଼ିଛି। ତେବେ ଆହୁରି ମଧ୍ୟ ଏବେ ଆମେ କହିପାରିବା ଯେ ରେଡ୍ ଜାରି ଯେହେତୁ ରହିଛି, ଅପେକ୍ଷା କରିବାକୁ ପଡ଼ିବ ସମୟ, ଯେତିକି ସମୟ ରେଡ୍ ଚାଲିବ ତା ପରବର୍ତ୍ତୀ ସମୟରେ ଶେଷ ସମୟରେ କ'ଣ ଅପଡେଟ୍ ମିଳିପାରୁଛି ଭିଜିଲାନ୍ସ ଟିମ୍ ତରଫରୁ। କିନ୍ତୁ ଗୋଟିଏ ପରେ ଗୋଟିଏ ଚିତ୍ର ଯାହାକି ତାଜୁବ କରୁଛି ଯେ ବିଭିନ୍ନ ସ୍ଥାନରୁ ଏ ଚଢ଼ଉରୁ ଏକାଧିକ କ୍ୟାସ୍ ବର୍ତ୍ତମାନ ଜବତ ହେଲାଣି। 75 ଲକ୍ଷ କ୍ୟାସ୍ ଗୋଟିଏ ସ୍ଥାନରୁ ଜବତ ହୋଇଛି। ବ୍ରିଟ୍ କଲୋନୀରେ ଯେଉଁ ଶାଶୁଙ୍କ ଘର ରହିଛି ତହସିଲଦାରଙ୍କର, ସେଠାରୁ ମିଳିଛି ଏ ଟଙ୍କା। ଆଉ ସୁନା ମଧ୍ୟ ପୂର୍ବରୁ ଗୋଟିଏ ସ୍ଥାନରୁ ଜ୍ୟୋତି ଆମକୁ ସକାଳେ ଚିତ୍ର ଦେଖାଉଥିଲେ ଯେ ସେଠି ମଧ୍ୟ ଜବତ ହୋଇଛି, ସୁନା ଗହଣା ଜବତ ହୋଇଥିଲା, ଦାମୀ ଗାଡ଼ି ମଧ୍ୟ ରହିଥିଲା। ଦୁଇଟି ଗାଡ଼ିକୁ ମଧ୍ୟ ଦେଖାଇଥିଲେ, ସିଧାସଳଖ ଚିତ୍ର ଆମକୁ ଜ୍ୟୋତି ଦେଖାଇଥିଲେ। ଜ୍ୟୋତି, ଏବେ ଏଇ ଦୁଇଟି ସ୍ଥାନରୁ ମିଳିଛି, କିନ୍ତୁ ଚାରୋଟି ସ୍ଥାନ ଆଉ ବାକି ଦୁଇଟି ସ୍ଥାନରେ ମଧ୍ୟ ଚଢ଼ଉ ଏବେ ବି ଚାଲିଛି।
ବିଜୟଲକ୍ଷ୍ମୀ, ଚଢ଼ଉ ତ ଚାଲିଛି, କିନ୍ତୁ ଯେହେତୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଯେତେବେଳେ ଦୁଇ ସ୍ଥାନରୁ ଯେତେବେଳେ ଏତେ ଟଙ୍କା, ସୁନା ଏବଂ ଦାମୀ ଘର ମଧ୍ୟ ଯେତେବେଳେ ଦେଖାଯାଉଛି, ନିଶ୍ଚିତ ଭାବରେ ଆଉ ଯୋଉ ଦି ଖୋର୍ଦ୍ଧାରେ ମଧ୍ୟ ବର୍ତ୍ତମାନ ଜାରି ରହିଛି। ଟିମ୍ ମଧ୍ୟ ସେଠି ମଧ୍ୟ ଗୋଟିଏ 7 ଜଣିଆ ଟିମ୍ ମଧ୍ୟ ସେଠି ମଧ୍ୟ ଯାଞ୍ଚ କରୁଛି ଏବଂ ସେଠି ମଧ୍ୟ କେତେ ଟଙ୍କା, ସୁନା ଏବଂ ଜମିର କାଗଜପତ୍ର ସବୁ ତନାଘନା କରୁଛି। ଆଉ ଗୋଟିଏ କଥା, ବାରଙ୍ଗ ତହସିଲ ଅଫିସରେ ମଧ୍ୟ ଗୋଟେ ଟିମ୍ ମଧ୍ୟ ସେଠି ମଧ୍ୟ ଯାଞ୍ଚ କରୁଛି। ଏବଂ ପ୍ରକୃତ ପକ୍ଷେ ଏତେ ଦିନ ଏତେ ଟଙ୍କା ଏବଂ ସୁନା ଅଳଙ୍କାର, ଦାମୀ ଘର ଏବଂ ବ୍ୟାଙ୍କର ବିଭିନ୍ନ ବ୍ୟାଙ୍କର ଯୋଉ ଆକାଉଣ୍ଟ ଏବଂ କିଛି ବୀମା ମଧ୍ୟ ତାର ମଧ୍ୟ କାଗଜପତ୍ର ଜବତ ହେଇଛି। ଏ ସବୁକୁ ଆକଳନ କଲେ ଇଏ କେବଳ ଜଣେ ପଣ୍ଡା ବାବୁ କୋଟିପତି ନଥିଲେ, ଆହୁରି କୋଟିରୁ କୋଟି ଟଙ୍କା କେତେ ଟଙ୍କା ବାହାରିବ ତାହା ସ୍ପଷ୍ଟ ଚିତ୍ର ମିଳିବ। କିନ୍ତୁ ପଣ୍ଡା ବାବୁ ସବୁଠାରୁ ବେଶୀ ବେଶୀ ତାଙ୍କ ପତ୍ନୀଙ୍କ ପାଇଁ ସୁନା ଗହଣା କିଣୁଥିଲେ, ଦାମୀ ଗହଣା କିଣୁଥିଲେ। ଯୋଉ ସୁନା ଗହଣାର ମୂଲ୍ୟ ମଧ୍ୟ ଆପଣ ଦେଖୁଥିବେ, ଯେତିକି 300 ଗ୍ରାମ ଗୋଟିଏ ଘରୁ ଯେତେବେଳେ 300 ଗ୍ରାମ ସୁନା ବାହାରିଛି, ତେଣୁ ଗୋଟିଏ 10 ଗ୍ରାମ ପାଇଁ ବର୍ତ୍ତମାନ 1.5 ଲକ୍ଷ ଟଙ୍କା ସୁନା ହେଲାଣି। ଅନୁମାନ କରିପାରୁଥିବେ ସେ ସୁନାର ଦାମ କେତେ। ଏବଂ ଟଙ୍କା ମଧ୍ୟ ନଗଦ ଆକାରରେ ଗୋଟିଏ ଜାଗାରୁ 6 ଲକ୍ଷ 20, ଆଉ ଗୋଟିଏ ଜାଗାରୁ 75 ଲକ୍ଷର ବିଡ଼ା ବିଡ଼ା ନୋଟ ବାହାରିବା ମଧ୍ୟ ତାଜୁବ କରି ପକେଇଛି ଭିଜିଲାନ୍ସ ଟିମ୍କୁ। ଏବଂ ଖୋର୍ଦ୍ଧାରୁ ଯୋଉ ଟିମ୍ର ତଥ୍ୟ ଆମ କତିରେ ହସ୍ତଗତ ହୋଇନି, ଆଉ କିଛି ସମୟ ପରେ ଖୋର୍ଦ୍ଧାରୁ ଯୋଉ ଭିଜିଲାନ୍ସ ଟିମ୍ର ତଥ୍ୟ ଆସିଲା ପରେ ସେଠୁ ସ୍ପଷ୍ଟ ଚିତ୍ର ମିଳିପାରିବ ଯେ ସେଠୁ କେତେ ଟଙ୍କା ଏବଂ ସୁନା ମିଳୁଛି। ଏବଂ କିଛି ଜମିର ମଧ୍ୟ ଖବର ମିଳୁଛି ଯେ କିଛି ଜମି ମଧ୍ୟ ସେମାନେ ସହରରେ ମଧ୍ୟ ବିଭିନ୍ନ ସ୍ଥାନରେ ତାଙ୍କର ଜମି ରହିଛି, ତାର ମଧ୍ୟ ତଥ୍ୟ ଭିଜିଲାନ୍ସ ହାତରେ ଲାଗିଛି। ଏବଂ ସବୁଠାରୁ ବଡ କଥା ହଉଛି, ଯୋଉ କଥା ପୂର୍ବରୁ କହୁଥିଲି ଯେ ବିଦେଶ ଯାତ୍ରା କରିବାର ସଉକ ଥିଲା ପଣ୍ଡା ବାବୁ, କୋଟିପତି ପଣ୍ଡା ବାବୁଙ୍କର, ଯିଏ ଅତିରିକ୍ତ ତହସିଲଦାର ବାରଙ୍ଗରେ ବର୍ତ୍ତମାନ କାର୍ଯ୍ୟରତ ଅଛନ୍ତି, ତାଙ୍କୁ ବର୍ତ୍ତମାନ ଛାନଭିନ ଆରମ୍ଭ କରାଯାଇଛି। ଏବଂ ବର୍ଷ ଶେଷରେ ଯଦି କହିପାରିବା, ଏ ବର୍ଷ ଶେଷରେ ଭିଜିଲାନ୍ସ ହାତରେ ଗୋଟେ ବଡ କୋଟିପତି ପଣ୍ଡା ବାବୁଙ୍କୁ ଧରିଛି। ଏହା ବର୍ଷ ଶେଷର ନିଶ୍ଚିତ ଭାବରେ ଭିଜିଲାନ୍ସ
ବଡ଼ ଧରଣର ଚଢ଼ଉ ଆମେ କହିପାରିବା ଭିଜିଲାନ୍ସର ବର୍ଷ ଶେଷ ବେଳକୁ ଦେଖିବାକୁ ମିଳିଛି। ଅତିରିକ୍ତ ତହସିଲଦାର ଜିତେନ୍ଦ୍ର କୁମାର ପଣ୍ଡା ଏବେ ଚାରିଟି ସ୍ଥାନରେ, ବିଭିନ୍ନ ଅଲଗା ଅଲଗା ସ୍ଥାନରେ ଆମେ କହିପାରିବା ଯେ ଇଏ ଚଢ଼ଉକୁ ଜୋରଦାର କରାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ଉ ଏବେ ବି ଚାଲିଛି। ଆଉ ଅନେକ ଆମେ କହିପାରିବା ଯେ ଏଠି ଯେଉଁ ଜିନିଷ ମିଳିଛି, ଅର୍ଥାତ୍ ଟଙ୍କା କୁହନ୍ତୁ କିମ୍ବା ଏଠି ସୁନା ଗହଣା କଥା କୁହନ୍ତୁ, ଗାଡ଼ି କଥା କୁହନ୍ତୁ, ଯେଉଁ କାଗଜପତ୍ର ଗୁଡ଼ିକ ମିଳିଛି ତାକୁ ମଧ୍ୟ ଯାଞ୍ଚ କରାଯାଉଛି। ଟିମ୍ ଏଥିରେ ବିଭିନ୍ନ ସ୍ଥାନରେ ଚଢ଼ଉ କରି ଯାଞ୍ଚ ଜାରି ରଖିଛନ୍ତି। ଏଥିରେ ତହସିଲଦାର, ତାଙ୍କର ପରିବାରର ଅନ୍ୟ ସଦସ୍ୟ ସମସ୍ତଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ବଡ଼ଗଡ଼ ବ୍ରିଟ୍ କଲୋନୀରେ ଶାଶୁଙ୍କ ଘର ରହିଛି, ଯେଉଁଠିକି 75 ଲକ୍ଷ କେବଳ କ୍ୟାସ୍ ମିଳିଛି। ଅନ୍ୟାନ୍ୟ ସ୍ଥାନରୁ ମଧ୍ୟ କ୍ୟାସ୍ ଜବତ କରାଯାଇଛି। ତେଣୁ ଏ ଚଢ଼ଉ ଶେଷ ପର୍ଯ୍ୟନ୍ତ ନଜର ରଖିବାକୁ ପଡ଼ିବ ଯେ ଭିଜିଲାନ୍ସ ଟିମ୍ର ହାତରେ ସମ୍ପୂର୍ଣ୍ଣ ତଥ୍ୟ କ'ଣ ହସ୍ତଗତ ହୋଇପାରୁଛି। ଆଜି ଦିନରେ ଇଏ ଗୋଟିଏ ସ୍ଥାନରେ ନୁହେଁ, ଆହୁରି ମଧ୍ୟ ଅଲଗା ଅଲଗା ସ୍ଥାନରେ ଆମେ ଦେଖିବାକୁ ପାଉଛନ୍ତି, ଯାହା ସୂଚନା ରହୁଛି ଯେ ଭିଜିଲାନ୍ସ ଟିମ୍ ଚଢ଼ଉ କରୁଛି। ତେଣୁ ବର୍ଷ ଶେଷ ବେଳକୁ ଗୋଟେ ବଡ଼ ଧରଣର ଚଢ଼ଉ ହୋଇଛି ଭିଜିଲାନ୍ସର। ଧନ୍ୟବାଦ ଜ୍ୟୋତିରଞ୍ଜନ ସ୍ୱାଇଁ, ଆମ ସହିତ ଯୋଡ଼ି ହୋଇଥିଲେ, ଭୁବନେଶ୍ୱର ରିପୋର୍ଟର ଫୋନ୍ ଲାଇନ୍ରେ ଥିଲେ, ଅଧିକ ସୂଚନା ଦେଉଥିଲେ। 75 ଲକ୍ଷ କ୍ୟାସ୍ ମିଳିଛି ଚଢ଼ଉରୁ। ବିପୁଳ ପରିମାଣର କ୍ୟାସ୍ ବର୍ତ୍ତମାନ ସୁଦ୍ଧା ଜବତ ହୋଇଛି। ଖାନତଲାସୀ ଭିଜିଲାନ୍ସ ତରଫରୁ ଜାରି ରହିଛି। ଏକକାଳୀନ ଚାରୋଟି ସ୍ଥାନରେ ଜିତେନ୍ଦ୍ର କୁମାର ପଣ୍ଡା, ଯିଏ ଅତିରିକ୍ତ ତହସିଲଦାର ରହିଛନ୍ତି, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏବେ ଚଢ଼ଉ ଚାଲିଛି, ଯେଉଁ ଚଢ଼ଉରେ କି 4 ଜଣ ଡିଏସ୍ପି ସାମିଲ ଅଛନ୍ତି, 7 ଜଣ ଇନ୍ସପେକ୍ଟର, ଜଣେ ଏସ୍ଆଇ ସାମିଲ ଅଛନ୍ତି। ସହାୟକ କର୍ମଚାରୀଙ୍କ ସହାୟତାରେ ମଧ୍ୟ ଏହି ଚଢ଼ଉ କରାଯାଇଛି। ଅତିରିକ୍ତ ତହସିଲଦାରଙ୍କ ଶାଶୁଙ୍କ ବନ୍ଦ ଘରୁ ବିପୁଳ ପରିମାଣର ଟଙ୍କା ଉଦ୍ଧାର କରାଯାଇଛି। ପ୍ରାୟ ୭୫ ଲକ୍ଷ ଟଙ୍କା ଉଦ୍ଧାର ହୋଇଛି। ଅତିରିକ୍ତ ତହସିଲଦାରଙ୍କ ସହ ଶାଶୁ ରହୁଛନ୍ତି। ଭୁବନେଶ୍ଵର ବ୍ରିଟ କଲୋନୀ ସ୍ଥିତ ଘରୁ ଜବତ ହୋଇଛି ଟଙ୍କା। ଭିଜିଲାନ୍ସ ଜାଲରେ ପିଇଓ। କେନ୍ଦୁଝର ଭିଜିଲାନ୍ସ ଜାଲରେ ଆନନ୍ଦପୁର ହାଟଡିହି ବ୍ଲକ ବାଞ୍ଚୋ ପିଇଓ ଜିତେନ୍ଦ୍ର କୁମାର ଜେନାଙ୍କ ଘରେ ଭିଜିଲାନ୍ସ ଚଢ଼ଉ ଜାରି ରହିଛି ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ଉ ଚାଲିଛି। ଏକକାଳୀନ 6ଟି ସ୍ଥାନରେ ଭିଜିଲାନ୍ସର ଚଢ଼ଉ ଜାରି ରହିଛି। ରେଡ୍ରେ 4 ଡିଏସ୍ପି, 8 ଇନ୍ସପେକ୍ଟର ସାମିଲ ହୋଇଛନ୍ତି। 6ଟି ସ୍ଥାନରେ ଭିଜିଲାନ୍ସ ଟିମ୍ ଏହି ଚଢ଼ଉ ଜୋରଦାର କରିଛି। 4 ଜଣ ଡିଏସ୍ପି, 8 ଜଣ ଇନ୍ସପେକ୍ଟର ଏହି ଚଢ଼ଉରେ ସାମିଲ ଥିବା ବେଳେ ଯେଉଁ 6ଟି ସ୍ଥାନରେ ଚାଲିଛି, ସେଥିରେ କାର୍ଯ୍ୟାଳୟ ମଧ୍ୟ ରହିଛି ଏବଂ ତାଙ୍କର ବାସଭବନ ରହିଛି, ସମ୍ପର୍କୀୟଙ୍କ ଘର ମଧ୍ୟ ରହିଛି। ଏବେ ରେଡ୍ ସରିନାହିଁ। ସକାଳୁ ଯେହେତୁ ରେଡ୍ ଆରମ୍ଭ ହୋଇଥିଲା, ଯାହା ସୂଚନା ରହୁଛି ଯେ ଆହୁରି ଅଧିକ ସମୟ ହୁଏତ ଜାରି ରହିପାରେ, କାହିଁକିନା ବିଭିନ୍ନ ତଥ୍ୟ ପ୍ରମାଣ ଏବେ ଭିଜିଲାନ୍ସ ଟିମ୍ ଏକଠା କରୁଛି।